ଆଜ୍ଞା, ଇଏ ହେଉଛି ଦାଣ୍ଡ ମୁକୁନ୍ଦପୁର ବଏଜ୍ ହାଇସ୍କୁଲ। ଆଜି ପର୍ଯ୍ୟନ୍ତ ଏ ମାଟିରେ କୌଣସି ଝିଅର ପାଦ ପଡ଼ିନାହିଁ। ସେଥିପାଇଁ ଏ ବଏଜ୍ ହାଇସ୍କୁଲ ନାମକ ମରୁଭୂମିରେ କେବେ ଦିଦିଙ୍କ ପାଦ ପଡ଼ିବ, ଏଠିକାର ସାର୍ଠୁ ଆରମ୍ଭ କରି ରୋଷେଇ ବାଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି।
ଓ, ଦିନ ଆସି 11ଟା ହେଲାଣି। ସେ ହେଡ୍ ସାର୍ ଜାଣିବେ ମୁଁ ଏତେ ଡେରିରେ ଆସିଛି, ମୋତେ ଜମା ଛାଡ଼ିବେନି। ହଉ ଛାଡ଼। ଏକ, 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 ଏକ। ଏଇ, ତୁ ସେ ପଦିଆ ପୁଅ ନା? ମୁଁ ଗୋଟେ ପିଟି ସାର୍ ଏଠି ଯାଉଛି, ତୁ ମତେ ଗୋଟେ ଜୁହାର ମାରିବାର ନାହିଁ?
ହଁ, ମୁଁ ଜୁହାର ମାରିଦେମି।
ଆବେ, ସେ ମୋବାଇଲରେ ପଶି ଯା। ଦେଖୁନୁ, ସ୍କୁଲ ନାଁ ଦେଇଛନ୍ତି ଦାଣ୍ଡ ମୁକୁନ୍ଦପୁର ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟ ଜାଗାରେ ଯଦି ଶୌଚାଳୟ ଲେଖା ହେଇଥାନ୍ତା, ମୁଁ ବୋଧେ ବିଶେଷ ଖୁସି ହେଇଥାନ୍ତି। ଦିନ ଆସି 11ଟା ହେଲାଣି, ଏପର୍ଯ୍ୟନ୍ତ ସ୍କୁଲର ଫାଟକ ଖୋଲା ହେଇନି। ଆଉ ଆମ ହେଡ୍ ସାର୍ ସ୍କୁଲର ଚାବି ଗାଡ଼ି କାହାକୁ ଦେଇକି ଟ୍ରେନିଂ ପଳେଇଛନ୍ତି। ଆବେ, ସ୍କୁଲରେ ତ ସମୁଦାୟ ତିନିଟା ପିଲା, ତୁ ସେ ଟ୍ରେନିଂ ଯାଇ କ'ଣଟା ତେଡୁଛୁ? ମତେ ଦେଖ, ମୁଁ ଗୋଟେ କୁକୁରଠୁ ଟ୍ରେନିଂ ନେଇ ଆଜି ପିଟି ଟିଚର। ଆଉ ଆମ ହେଡମାଷ୍ଟର ମାସକୁ 20 ଥର ଖାଲି ଟ୍ରେନିଂ ଧାଉଁଛି। ମଝିରେ କ'ଣ ସେ ମାଷ୍ଟର କ୍ୟାଣ୍ଟିନରେ ଅଙ୍ଗନବାଡ଼ି ଦିଦିଙ୍କ ମଝିରେ ବସିକି କହୁଛି, ମୋ ଦରମା ବଢ଼ାଅ। ଆବେ, ତୋର ତ ଦରମା 68,500, ତୁ ପୁଣି ଅଣ୍ଡା ଚାଉଳ ଚୋରେଇ ବିକି 70,000 ବାଡ଼େଇ ଦଉଛୁ। ତୋର ପୁଣି ପଇସା କଣ ଦରକାର? ଶଳାଟିର କେତେ ଲୋଭ, ହେଁ, କେତେ ଲୋଭ ଶଳାର। ଶଳାଟିକୁ ଯଦି ପାଖରେ ପାଆନ୍ତି, ସିଧା ସାବଧାନ ବିଶ୍ରାମ ପିଛେ ମୁଡ କରିକି ପଛରେ ଏସିଡି ପକେଇ ଦିଅନ୍ତି, ସିଧା ମଳଦ୍ୱାର ମୁହଁ ପଡ଼ିଯାଆନ୍ତା।
ଆଉ କ'ଣ କରନ୍ତ?
ଆଉ ଅନେଇଲୁ ବେଇ ପୁଅ, ସିଧା ଏ ହୁଇସିଲଟା ପଛରେ ପସେଇ ଦିଅନ୍ତି, ବାଡ଼ିଲା ବେଳକୁ ସାଉଣ୍ଡ ହୁଅନ୍ତା, ପିଲାମାନେ ପ୍ୟାରେଡ କରନ୍ତେ।
ଏତେ କାହିଁ ପରିଶ୍ରମ କରୁଛ? ସିଧା ଗୋଳିଆ ଅଣ୍ଡା ଦେଇଦଉନା, ଖାଇଦେଇ ମରିଯିବ।
ଆମେ ଗୋଳିଆ ଅଣ୍ଡା ଖାଇକି କିଏ କଣ ମଲେଣି? ହେଡ ସାର୍ को ସାଲୁଟ ଦୋ, ସାଲୁଟ, पीछे मुड़, आगे चल। ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
ଚୁପ୍! ସ୍କୁଲ ଏପର୍ଯ୍ୟନ୍ତ ଖୋଲା ହେଇନି କ'ଣ ପାଇଁ?
ସାର୍, ମୋ ପାଖରେ ଚାବି ଗାଡ଼ି କୁଆଡେ ଆସିବ?
ବେ ହେଡ୍ ସାର୍, ଜର୍ଦାଟା ଟିକେ ଅଧିକ ହେଇଗଲା, ପାଣି ଟିକେ ଦେଲୁ।
ହେଡ ସାର୍ ଟିକେ ପାଣି ଦେବେ। ଚୁପ୍! ତୁ ହଳା ଗୋଟେ ସାମାନ୍ୟ ରୋଷେଇଆ କଣ ଆସୁଛୁ ଦିନ 12ଟାରେ? ରୋଷେଇ କେତେବେଳେ ହବ?
ବେ ଚୁପ୍! ଶଳା, ତୋ ଦରମା 5,000କୁ ମୋ ଦରମା 8,000, ମୋ ଉପରେ କ'ଣ ଚଢି ବଢି କଥାବାର୍ତ୍ତା କରୁଛୁ?
ତୋ ଭାଇ କାହିଁ ଗୋଟେ ରାଗୁଛ କହିଲ? ତମ ପା ଗୋଟେ ଖାଦ୍ୟ ଦେବତା। ଦିନ ଆସି 12ଟା ହେଲାଣି, ଜଲ୍ଦି ଆଇଲେ ହେଇନଥାନ୍ତା?
ଏବେ ତୁ ଶଳା ବାଟକୁ ଆଇଲୁ।
ଆପଣ ଯଦି ଟିକେ ଦୟା ପରବଶ ହୋଇ ଚାବିଟିଏ ଦିଅନ୍ତେ, ମୁଁ ସ୍କୁଲଟିକୁ ଖୋଲନ୍ତି।
ଆରେ ଶଳା, ମତେ କଣ ଚାବି ଦେଇଥିଲ?
ଓହୋ, ତାହେଲେ ଚାବି କାହା ପାଖରେ?
ମୋ ପାଖରେ।
ପିଲା କଣ ହେଲା? ଟୁକୁନା।
ଟୁକୁନା ନୁହେଁ, ଟୁକୁନା ଭାଇ ବୋଲି ଡାକ। ମୁଁ ତୁମଠୁ ବୟସରେ ବଡ ହେବି।
ଟୁକୁନା, ତୋ ପାଖ ଚାବି କୋଉଠୁ ଆଇଲା?
କଥା କଣ କି ସାର୍, କାଲି ମୋ ବାର୍ଥଡେଟା ଥିଲା ତ, ସେଠି ଅଫିସ ଘରେ ଟିକେ ମଦ ଫଦ ପିଉଥିଲୁ, ଆଉ ତିନି ପେଟି ମହାରାଣୀ ବିୟର। ଏଇଠି ଶୁଣ, ମୋର କାଲି ଗୋଟେ ମାମୁଁ ପୁଅ ଆସିଥିଲା, ଏମିତି ମଦ ପିଇଲା ଯେ ସେ ଯୋଉ ସ୍କୁଲ ଆଗରେ ଭାରତ ମାନଚିତ୍ରଟା ନାହିଁ ନା, ବାନ୍ତି କରିକି ଶ୍ରୀଲଙ୍କା ଉଡେଇ ଦେଲା।
ତୁ ମଦ ପିଉଛୁ?
ଖାଲି କଣ ସାର୍ ମଦ, ସମୟ ପାଇଲେ ବେଳେ ବେଳେ ଗୁଟକା ବି ଖାଇଦିଏ। 12ଟା ହେଲାଣି, ଶୀଘ୍ର ଗୋଟେ ଭିତରେ ମୋ କ୍ଲାସ୍ ସାର। ମୁଁ ପୁଣି ମଧ୍ୟାହ୍ନ ଭୋଜନ ଖାଇକି ବିଲକୁ ଯିବି। ସାର୍, ଏଇଟା ରଖିଲ। କାଲି ଅଫିସରେ ମାଲଟା ପିଲା ବେଳେ ସେ ପିଅନଟା ଆସିକି ଲେଟରଟା ଦେଲା, ମୁଁ ତାକୁ ଲଭ୍ ଲେଟର ଭାବିକି ପକେଟରେ ପୁରେଇ ଦେଇଥିଲି। ଦେଖିଲ ଏଟା କଣଟା?
ଦ this ଦ ଅଟେ।
ସାରେ, ସେଟା ଇଂରାଜୀ ଭାଷାରେ ଲେଖା ହେଇଛି, ଆପଣଙ୍କ ଦ୍ୱାରା ହବନି।
ଗଜବ ବେଇଜ୍ଜତି।
The TACHHER, Talcher. Sir, ଆପଣଙ୍କର ତାଲଚେରକୁ ଟ୍ରାନ୍ସଫର ହେଇଯାଇଛି।
କଣ ମ, ସେତିକି ବେଳକୁ ଗୋଟେ ଚିଠି ପଢି ପାରୁନ? ଦେଲ ଦେଖିବା କଣ ଲେଖା ହେଇଛି। The new teacher is ୟା ମାନେ ହଉଛି ଆମ ସ୍କୁଲକୁ ଗୋଟେ ନୂଆ ମାଷ୍ଟରାଣୀଟା ଆସୁଛି।
ଆରେ, ସେ ଦିଦିଙ୍କ ନାଁ କଣ?
ତାଙ୍କ ନାଁ ହଉଛି ଜ୍ୟୋତି ମାଷ୍ଟରିଆଣୀ।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ଆକ୍ଚୁଆଲି ସାର୍, ମୁଁ ସ୍କୁଲ 10ଟା ବେଳରୁ ଆସିଲିଣି, କିନ୍ତୁ ଏଠି ଚାବି ପଡ଼ିଥିଲା ତ ମୁଁ ଶୌଚାଳୟ ଭାବିକି ଆଗକୁ ପଳେଇ ଯାଇଛି।
ମ୍ୟାମ୍, କିଛି ଅସୁବିଧା ନାହିଁ। ଆମେ ପା ଏବେ ସ୍କୁଲ ଖୋଲିଲୁ। ବେଳେବେଳେ 3:45ରେ ସ୍କୁଲ ଖୋଲିକି 4ଟାରେ ଛୁଟି କରିଦେଉ। ମ୍ୟାଡ଼ାମ୍, ଚାଲୁନାହାନ୍ତି, ଆପଣଙ୍କୁ ଟିକେ କ୍ଲାସ୍ ରୁମ୍ଟା ଦେଖେଇଦେବି।
ହେଇ, ତୁ କ'ଣ ଗୋଟେ ପିଟି ମାଷ୍ଟର ହେଇକି ମ୍ୟାଡ଼ାମଙ୍କ ହାତ ଧରୁଛୁ? ମ୍ୟାଡ଼ାମ, ମୁଁ ହେଉଛି ସ୍କୁଲର ହେଡ଼ମାଷ୍ଟର। ଆପଣ ଆସୁନାହାନ୍ତି, ଆରମ୍ଭ କରି ଅଫିସ ରୁମ୍ ପର୍ଯ୍ୟନ୍ତ ସବୁ ଦେଖେଇଦେବି।
ହେଡମାଷ୍ଟର, ହାତ ମାରେନି, ଭାଉଜ ହବ।
ଚବେ ଗୋଟେ ଶଳା ତ ମା ଇଶାରା ହବ, କହିଲା ଭାଉଜ ହବ।
ମା ନା ବୋଉ। ମୁଁ ଏ ସ୍କୁଲର ସିନିୟର ଷ୍ଟୁଡେଣ୍ଟ। ଦଶମରେ 10 ଥର ଫେଲ୍ ହେଇସାରିଲିଣି। ଆପଣଙ୍କୁ ନେଇଯାଉଛି।
ଚୁପ୍। ମ୍ୟାଡ଼ାମ, ମୁଁ ଯିବେ।
ହେଲେ ତମେ କିଏ?
ମୁଁ ହେଲି ଏ ସ୍କୁଲର ରେସ୍ପେକ୍ଟେଡ ରୋଷିଆ।
ଏଠି ବା ସବୁଡ଼ା ମଳି ମୁଣ୍ଡିଆ, ମୁଁ ଏକା ସ୍ମାର୍ଟ। ଆସନ୍ତୁ, ଆପଣଙ୍କୁ ରୁମ୍ ଦେଖେଇଦେବି।
ଚୁପ୍! ମୁଁ ଏ ସ୍କୁଲର ହେଡ଼ମାଷ୍ଟର, ମୁଁ ଦିଦିକି ନେଇଯିବି।
ଏ ହେଡମାଷ୍ଟର, ମୋ ଜ୍ୟୋତି ମାଷ୍ଟରାଣୀଙ୍କ ହାତ ଛାଡ଼। ଯିଏ ଜ୍ୟୋତି ମାଷ୍ଟରାଣୀଙ୍କ ଦେହରେ ହାତ ଦବ, ଏଠି ମୁଣ୍ଡ ଗଡ଼ିବ।
ଓ ଟୁକୁନା, ସେ ତୋ ଜ୍ୟୋତି ମାଷ୍ଟରାଣୀ ନୁହେଁ, ସେ ମୋ ଜ୍ୟୋତି ମାଷ୍ଟରାଣୀ।
ସାର୍, ସ୍କୁଲ ଛୁଟି ହେଇଗଲାଣି, ଏବେ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ, ମୁଁ ଦଶମରେ 10 ଥର ଫେଲ୍ ହେଇସାରିଲିଣି। ଆପଣଙ୍କୁ ଦେଖିଲା ପରଠୁ ମୋର ଟିକେ ବୁଦ୍ଧି ଉଦୟ ହଉଛି।
ତମେ କାଲି ସକାଳେ 7ଟାରେ ଆସ, ତମକୁ 2 ଘଣ୍ଟା ଟ୍ୟୁସନ୍ କରିବି। ଆଉ ହଁ, 2 ଘଣ୍ଟା ଟ୍ୟୁସନ୍ କରିବି ମାନେ ମାସକୁ 2000 ଟଙ୍କା ନେବି।
ମ୍ୟାଡ଼ାମ, 2000 କ'ଣ, ଆପଣଙ୍କ ଲାଗି ତ 2 କରୋଡ଼ ଖର୍ଚ୍ଚ କରିଦେବି।
ମୁଁ ବି ଟିକେ ଭୂଗୋଳ ପଢିବି।
ମ୍ୟାଡ଼ାମ, ଇଏ ହେଉଛି ଆମ ଗାଁର ବିଖ୍ୟାତ ବଡ଼ ନୁଙ୍ଗୁଡ଼ା। ଇଏ ସମାଜ ସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି। ତେଣୁ ଏକୁ ଟିକେ ଦେଖିକି। ଆଉ ଦିଦି ଘରକୁ ଯିବ ନାଇଁ କି?
କିରେ ଟୁକୁନା, କିରେ, ତୁ ବାପା ଘରକୁ ଯା, ମୁଁ ଦିଦିକି ଟିକେ ସ୍କୁଲ ପରିଦର୍ଶନ କରେଇ ଦିଏ। ଏ ଅନାନୀ ଜ୍ୟୋତି ମାଷ୍ଟାନୀ, ମୁଁ ଏ ଗାଁର ବୃହତ ସମାଜସେବୀ। ଆପଣଙ୍କର ସମାଜସେବା ଦରକାର କି?
ଇଏ ସମାଜ ସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି।
ନାଇଁ ନାଇଁ, ମୋର ଦରକାର ନାହିଁ।
ଏ ଅନାନୀ, ମୁଁ ଟିକେ ଭୂଗୋଳ ପଢନ୍ତି।
ଭୂଗୋଳ? ନା ନା, ତମେ ଏଠି ପଢିପାରିବନି।
କାଇଁ, ଏଠି ବା ଲେଖା ହେଇଛି, ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ।
ତମେ ଆଉ ସେ ବାଳକ ହେଇକି ଅଛ? ତମର ପା ବାର୍ଦ୍ଧକ୍ୟ ଭତ୍ତା ପାଇବା ବୟସ।
गजब बेइज्जती है।
ଏଇ ଅନାନୀ, ସେ ଅଷ୍ଟମ ଶ୍ରେଣୀ କକ୍ଷଟା ଖାଲି ପଡ଼ିଛି। ତମେ ଯଦି ଚାହନ୍ତ ନା, ମୁଁ ଟିକେ ଭୂଗୋଳ ପଢନ୍ତି। ଏଇ ଆସୁନ।
ଆରେ ଟୁକୁନା, ମୁଁ ତ ତତେ କହିଥିଲି ଆସିବା ପାଇଁ, ପୁରା ସ୍କୁଲ କଣ ଉଠି ଆସିଛ?
ଏ ଅନାନୀ, ଆମେ ବି ଟିକେ ପାଠ ପଢିବୁ।
ରାୟ ସାହେବ।
ଏ ଜ୍ୟୋତି ମାଷ୍ଟାନୀ, ତୋର କଣ ସମାଜ ସେବା ଦରକାର କି? ତାହେଲେ ପାଠ ପଢଉନୁ।
ପାଠ ପଢେଇବି। ଇଏ ଗୁଜିଆ ମୁହଁଟା କିଏ?
ଏ ଜ୍ୟୋତି ମାଷ୍ଟରଲାନି, ମୁଁ ସେ ଉଚ୍ଚ ବିଦ୍ୟାଳୟର ପିଅନ ଅଛି। Please give me express.
କଣ ଏକ୍ସପ୍ରେସ? ପ୍ରଥମେ ଆମେ ବ୍ୟାକରଣ ପଢିବା। ଆଚ୍ଛା, ବାହାର କର ଲିଙ୍ଗ ପରିବର୍ତ୍ତନ। ଆଚ୍ଛା, କିଏ କହିପାରିବ ବାପାର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ?
ଆବେ ଭଗିଆ, ଆବେ ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ କିରେ? ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ ମାଇ ବାପା ହବ।
କେମିତି ହେଲା ଟିକେ କହିଲୁ?
ଚେଚିସ୍ ଗୋଟିଏ, ଇଞ୍ଜିନ ଖାଲି ଚେଞ୍ଜ ହବ।
ବୁଦ୍ଧି ଗଜା ମାରୁଛି। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ କହିଲ।
ରାଇବାବୁ ଥିଲେ ସବୁ ସମ୍ଭବ।
ଆଚ୍ଛା, ରାୟ ସାହେବ କହିଲ।
ସୂର୍ଯ୍ୟର ପ୍ରତିଶବ୍ଦ ହଉଛି ଘନିଆ ପୁଅ, କୁରୁପା ନାତି, କାଳିଆ ଭୁଆଁ, ଦନ୍ତା ହାତୀ। ସେ ସୂର୍ଯ୍ୟ କି?
ହଁ।
ମୁଁ ଆମ ଗାଁ ସୂର୍ଯ୍ୟ କଥା ଭାବିଲି।
ରାୟବାବୁ, ଆପଣଙ୍କୁ ପଦେ କହିବି। ପଠାଣି ଆମ ତ ଯୋଉ ନଳାରେ ତାରକା ଗୁଡ଼ିକୁ ଦେଖୁଥିଲେ, ସେ ନଳାଟିକୁ ଆଣିକି ତମ ପଛରେ ପସେଇ ଦିଅ। ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ।
ହଉ କୁହ। ଯେମିତି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା
ତମ ବୟସ,
ଜୟ କରିବାର ଇଚ୍ଛା
ତମ ହୃଦୟ,
ହତ୍ୟା କରିବାର ଇଚ୍ଛା
ରାୟବାବୁକୁ
କରିବାର ଇଚ୍ଛା
ତମକୁ କିସ୍।
ସାହିତ୍ୟ।
ସାଙ୍ଗ, ସାର୍ ଆଉ ପିଲାମାନେ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଗାଜର ହାଲୁଆ।